ମୁଁ ଅମିୟ ବିଶ୍ୱାସ, ମୋର ଏହି ଜବ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଜାଣିବା ଆମେ କିପରି ଫର୍ମ ଫିଲ୍ଅପ୍ କରିବେ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆପଣ କୌଣସି ବି ବ୍ରାଉଜର୍ ଓପେନ୍ କରିନେବେ। ସେଇଥିରେ ଲେଖିବେ RIE CEE 2021। ତାପରେ ଏଇଭଳିଆ ଆପଣଙ୍କର ତଳେ ଦେଖିବେ, ତଳେ ସ୍କ୍ରୋଲ୍ କରି ଦେଖିବେ, ଏପଟେ ଇଣ୍ଟରଫେସ୍ ଆସିବ, ତ କ୍ଲିକ୍ କରିବେ। ତାପରେ ଦେଖିବେ, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ପଳେଇ ଆସିବ। ଆପଣ କ'ଣ କରିବେ? ସିଧା ହୋମ୍କୁ ଯିବେ। ଏଇଟା ମୁଁ ଆଗରୁ କରୁଥିଲି ବୋଲି ଜଣଙ୍କର ଦେଖାଉଥିଲା। ସେମିତି ହୋମ୍କୁ ଗଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆଉ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ଟା ହେଉଛି ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି। ଯାହା ନାଁରେ ଆପ୍ଲାଏ ହେବ, ସେ କ'ଣ କରିବେ? ତାଙ୍କର ଫାର୍ଷ୍ଟ ନେମ୍ଟା ଏଇଠି ଟାଇପ୍ କରିନେବେ ଏବଂ ଏଇଠି ତାଙ୍କର ଲାଷ୍ଟ ନେମ୍ଟା ଏଇଠି ଟାଇପ୍ କରିନେବେ। ଠିକ୍ ଅଛି। ତାପରେ ତାଙ୍କର ଫାଦର୍ସ ନେମ୍ସ ଆଣ୍ଡ ତାଙ୍କର ମଦର୍ସ ନେମ୍ ପୁରା ଟାଇପ୍ କରିନେବେ। ଠିକ୍ ଅଛି। ଏବଂ ତାଙ୍କର ମୋବାଇଲ୍ ନମ୍ବର ମଧ୍ୟ ଏଇଠି ଲେଖିନେବେ। ମୋବାଇଲ୍ ନମ୍ବର ସହିତ ଏଇଠି ଆପଣଙ୍କର ଇମେଲ୍ ID ମଧ୍ୟ ଦେଇଦେବେ, କାହିଁକିନା ଯେତେବେଳେ ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଏଇଠି ଆପଣଙ୍କର ୟୁଜର୍ ID and password ଆପଣଙ୍କର ମେସେଜ୍ ଯିବ। ଏହାପରେ ଏଇଠି ଦେଖିବେ ଆପଣ, ତଳେ ଗୋଟେ କ୍ୟାପଚା କୋଡ଼୍ ଅଛି, ଯାହାକି 6HF3 ଅଛି। ତାହାକୁ ଆପଣ ତଳେ ଫିଲ୍ଅପ୍ କରିନେବେ। ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ୍ BEd, ଆଉ ଏଟାକୁ ଆମେ କହିପାରିବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ସେଇଟା ହେଉଛି ନ୍ୟୁ ଦିଲ୍ଲୀର। ଆଉ ଆମେ ଦେଖିବା ଏଥିରେ କ'ଣ ହେଉଛି। ଆପଣ ଖାଲି ନର୍ମାଲ୍ BEd ମଧ୍ୟ କରିପାରିବେ, ଯେଉଁଟାକି 2 ବର୍ଷର କୋର୍ସ। ଠିକ୍ ଅଛି। ଏହା ସହିତ ଆପଣ ଏଇଠି ଯେଉଁମାନେ କି +2 ପାସ୍ ଆଉଟ୍ ହେଇକି ଯେଉଁମାନେ BSc କରିବାକୁ ଚାହୁଁଛନ୍ତି ଆଣ୍ଡ BEd କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଅଛି ଯେଉଁଟାକି କମ୍ବାଇନ୍ କୋର୍ସ, ଯେଉଁଟାକି ଅଛି ଆମର BSc and BEd, ଯେଉଁଟାକି ସେଇଟା 4 ବର୍ଷର କୋର୍ସ ଏଇଟା। ସେମିତି ଯେଉଁମାନେ ଆର୍ଟ୍ସ ନେଇ ପାଠ ପଢ଼ୁଥିବେ +2, ସେମାନେ ମଧ୍ୟ BEd କରିପାରିବେ, ଯେଉଁଟାକି BA and BEd ମିଶିକି, ସେଇଟା ବି 4 ବର୍ଷର କୋର୍ସ। ସେମିତି ଏଇଠି ବହୁତ ଗୁଡ଼ା ଆହୁରି ଅଛି କୋର୍ସ, ଯେମିତିକି ଆପଣଙ୍କର BEd ଅଛି, MEd ଅଛି। ଠିକ୍ ଅଛି। ଦେଖନ୍ତୁ, ଏଇଠି ସେପଟେ ଆମେ କ୍ୟାପଚାଟା ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ କ'ଣ କରିବେ? ଏଇଠି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଇଠି ସକ୍ସେସଫୁଲ୍ ଦେଖେଇଗଲା। ଏଇଠି ଦେଖନ୍ତୁ, ଲେଖା ହେଇଛି, ତଳେ ଲେଖା ହେଇଛି ୟୁଜର୍ ନେମ୍ is, ଏଇଠି ୟୁଜର୍ ID and password ଆପଣଙ୍କୁ ଶୋ କରିଦେଲା। ଏଇଟାକୁ ଆପଣ ଭଲ ଭାବରେ ଗୋଟେ ଖାତାରେ କିମ୍ବା ଆପଣଙ୍କର PC ହଉ, ମୋବାଇଲରେ ହଉ, ଯେଉଁଥିରେ ମଧ୍ୟ ଆପଣ ଏଟାକୁ ସେଭ୍ କରିନେବେ, କାହିଁକିନା ଏଇଟା ହେଉଛି ୟୁଜର୍ ID ଦେଇକି ଆପଣ ଆଉଥରେ ଏହାକୁ ଲଗ୍ଇନ୍ କରିବେ। ତାପରେ କ'ଣ କରିବେ? ଆପଣ ଓକେ ବଟନ୍କୁ ପ୍ରେସ୍ କଲେ। ଏହାପରେ କ'ଣ ଦେଖିବେ, ସିଧା ଆପଣ ପଳାଇବେ କେଉଁଠି ନା ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଆଉ ଥରେ ଦେଖି ଦେଉଛି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା। ଏଇଠି ଆପଣ କ'ଣ କରିବେ? ଲଗ୍ଇନ୍କୁ ପଳାଇବେ। ତାପରେ ସେହି ଏଇ ଯେଉଁ ଏଇଭଳିଆ ଇଣ୍ଟରଫେସ୍ ଆସିବା ପରେ ଏଇଠି କ'ଣ କରିବେ? ଆପଣଙ୍କର ସେହି ୟୁଜର୍ ID ଆଉ ୟୁଜର୍ ନେମ୍ ଆଉ ୟୁଜର୍ ନମ୍ବରଟା ଯେଉଁଟା ଆପଣ ପାଇଛନ୍ତି, ସେଇଟାକୁ ଏଇଠି ଟାଇପ୍ କରିନେବେ। ତା ସହିତ ଆପଣ କ'ଣ କରିବେ? ତା ତଳେ ୟୁଜର୍ ନେମ୍ ଆଣ୍ଡ ତା ତଳେ ପାସୱାର୍ଡ଼ଟା ଆପଣ ଯଦି ଏଇଟା ଏହି ଫର୍ମ ଫିଲ୍ଅପ୍ ଯଦି ଆପଣ ଫୋନ୍ରେ କି ଫୋନ୍ରେ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ମୋବାଇଲ ଯେଉଁ ସେଟିଂ ଅଛି, ସେଇଠି ଆପଣ ଯାଇକି ଡେସ୍କଟପ୍ ମୋଡ଼୍ ଅନ୍ କରିବେ। ତାପରେ ଦେନ୍ ଏଇଟାକୁ କରିବେ। ଦେଖନ୍ତୁ, ଏଇଠି ଆପଣ ୟୁଜର୍ ID ଦେଇସାରିଲା ପରେ ତଳେ ପାସୱାର୍ଡ଼ ଅଛି, ପାସୱାର୍ଡ଼ଟାକୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆଗ ଭଳିଆ ଆଉ ଥରେ କ'ଣ କରିବେ? ସେଇ ଯେଉଁ କ୍ୟାପଚା କୋଡ଼୍ଟା ଦିଆହେଇଛି, ଯେଉଁଟାକି PFUG, ସେ କ୍ୟାପଚା କୋଡ଼୍ଟାକୁ ଆପଣ କ'ଣ କରିବେ? ତାହାକୁ ମଧ୍ୟ ତଳେ ଲେଖିନେବେ। ତାର ପୁଣି ଆଉ ଥରେ କ'ଣ କରିବେ? ସେ ଯେଉଁ ଲଗ୍ଇନ୍କୁ ଆପଣ କ୍ଲିକ୍ ଟୁ ଲଗ୍ଇନ୍କୁ ଆପଣ କ୍ଲିକ୍ କରିନେବେ। ସେ କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଆପଣ କ୍ଲିକ୍ ଟୁ ଲଗ୍ଇନ୍କୁ କ୍ଲିକ୍ କରିବେ। ଦେନ୍ ତାପରେ ଦେଖିବେ, ଏଇଠି ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଏଇଥିରେ ଆପଣଙ୍କ ପୁରା ଫୁଲ୍ ଡିଟେଲ୍ସ ପଳେଇ ଆସିବ। ଠିକ୍ ଅଛି। ତାପରେ ଆପଣ ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଡିଟେଲ୍ସ ମାଗୁଛି ଏଇଠି, କାହିଁକିନା ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ଏବେ ହେବ, ରେଜିଷ୍ଟ୍ରେସନ୍ ହେଇଯାଇଛି। ଏଇଠି ଟୋଟାଲ୍ ଆପଣ ଫୁଲ୍ ଡିଟେଲ୍ସ ଦେବେ। ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣ ଜେଣ୍ଡର ଦେଲେ, ଠିକ୍ ଅଛି। ତାପରେ ଆପଣଙ୍କର ନ୍ୟାସନାଲିଟି ତ ଇଣ୍ଡିଆନ୍ ରହିବ। ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ ଦେଇଦେବେ। ମୁଁ ଓଡ଼ିଶାରୁ ରହୁଛି ବୋଲି ମୁଁ ଓଡ଼ିଶା ଦେଇଛି। ଯିଏ ଯେଉଁ ବି ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ସେ ଷ୍ଟେଟ୍କୁ ଦେବେ। ଠିକ୍ ଅଛି। ଏଇଠି ଆପଣଙ୍କ କ୍ୟାଟାଗୋରୀ କ'ଣ ରହିଲା, କ୍ୟାଟାଗୋରୀ ଦେଇଦେବେ ଆପଣ। ଠିକ୍ ଅଛି। ଆଉ ଆପଣଙ୍କର ଯଦି କିଛି ଡିସାବିଲିଟି ଅଛି, ଯଦି ଆପଣ କିଛି ଡିସାବିଲିଟି ମିନ୍ସ ଆପଣ ଯେମିତିକି କିଛି କାହାର ଅସୁବିଧା ହେଉଛି, ଚାଲି ପାରୁନାହାନ୍ତି କିମ୍ବା ଶୁଣି ପାରୁନାହାନ୍ତି, ଠିକ୍ ଅଛି, କିମ୍ବା ଦେଖିପାରୁନାହାନ୍ତି, ସେଇଟା ହେଉଛି ଡିସାବିଲିଟି। କାହାର ଯଦି ଅଛି ତ ସେ ୟେସ୍ ଦେବେ, ବାକି ନହେଲେ ନୋ ଦେବେ। ଆଉ ରିଲିଜନ୍ ହିନ୍ଦୁ ଅଛି, ଠିକ୍ ଅଛି। ଆଉ ବ୍ଲଡ଼୍ ଗ୍ରୁପ୍ ତ ଆପଣ ଯାହା ଯାହା ବ୍ଲଡ଼୍ ଗ୍ରୁପ୍ ଦେଇଦେବେ। ଆଉ ଏଇଟା କ'ଣ ଲେଖା ହେଲା ନା, ଯେଉଁମାନେ ନୂଆ ନୂଆ ଆପ୍ଲାଏ କରୁଥିବେ, ସେମାନେ ନୋ ନୋ ଦେଇଦେବେ। ଠିକ୍ ଅଛି।
ଆଉ ଦେନ୍ ତାପରେ ଆସିଲା ଆପଣଙ୍କର କିଏ କେଉଁ ଷ୍ଟ୍ରିମ୍ରୁ ପାସ୍ ଆଉଟ୍ ହେଇକି ଆସିଛନ୍ତି, କିମ୍ବା ଯେଉଁମାନେ 2021ରେ ପାସ୍ ଆଉଟ୍ ହେବେ, ସେମାନଙ୍କ କ'ଣ ହେଇଛି? ସେମାନଙ୍କ ଏକ୍ଜାମ୍ ତ ହେଇନି, ଠିକ୍ ଅଛି। ସେଥିପାଇଁ କ'ଣ କରିବେ ସେମାନେ, ଆପଣ ଇଏ ସିଲେକ୍ଟ କରିନେବେ ଯେ ଆପଣ କେଉଁ ଷ୍ଟ୍ରିମ୍ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି। ଆର୍ଟ୍ସରୁ, ଆର୍ଟ୍ସ +2 ଆପଣ ଆର୍ଟ୍ସରେ ପଢ଼ୁଛନ୍ତି ନା ସାଇନ୍ସରେ ପଢ଼ୁଛନ୍ତି, ଠିକ୍ ଅଛି, ସେଇ ହିସାବରେ। ହେଲେ ଏଇଠି ମୁଁ କମର୍ସର ଦେଖିଛି, ଆର୍ଟ୍ସର ଦେଇଛି, ଠିକ୍ ଅଛି। ଆଉ ସାଇଡ଼୍ରେ ଲେଖିଦେବେ କେଉଁ ଇନଷ୍ଟିଟ୍ୟୁଟ୍ ନା ମୁଁ ଯେମିତିକି ଜେଏନ୍ଭିରୁ, ଠିକ୍ ଅଛି। ପାସ୍ ଆଉଟ୍ କେବେ ହେଇଛି ନା 2021ରେ ପାସ୍ ଆଉଟ୍ ହେଇଛି। 2021ରେ ପାସିଂ ଇୟର୍ 2021 ଦେବେ। କିନ୍ତୁ କ'ଣ ହେଇଛି ନା ଆମର ଏ ବର୍ଷ ଆମର ଏଇ ଏକ୍ଜାମ୍ ହେଇନି ବୋଲି କ'ଣ ହେବ, ଆମର ଏଇ ରେଜଲ୍ଟ ପାସ୍ ଆଉଟ୍ ହେଇନି, ସେଥିପାଇଁ ଏଇଠି କ'ଣ ଲେଖିବେ ଆପଣ? ଜିରୋ ଦେଇଦେବେ। ଆଉ ଏଇଠି ଆପଣ ଟୋଟାଲ୍ ମାର୍କ, ଫୁଲ୍ ମାର୍କଟା ଆପଣ ଏଇଠି ଦେଇଦେବେ, କେତେ ମାର୍କ ଇଏ। ତାପରେ କ'ଣ କରିବେ ଆପଣ? ସେଭ୍ ଆଣ୍ଡ ନେକ୍ସଟ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। ତାପରେ ଓକେ ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଆଉ ଥରେ ଟୋଟାଲ୍ ଡିଟେଲ୍ସଟା ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ହାଉସ୍ ନମ୍ବର। ହାଉସ୍ ନମ୍ବର ଯାହାର ମନେ ନାହିଁ, ସେ କିଛି ବି ହାଉସ୍ ନମ୍ବର ଦେଇପାରିବେ, କିନ୍ତୁ ଦେବାଟା ମ୍ୟାଣ୍ଡେଟରୀ। ଆଣ୍ଡ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସଟା ଏଇଠି ଆପଣ ଲେଖିବେ, କେଉଁଠି ରହୁଛନ୍ତି। ସବୁଠୁ ବେଷ୍ଟ ହେବ ଆପଣ ଯେଉଁ ଆଧାର କାର୍ଡ଼ରେ ଆପଣ ଯେଉଁ ଆଡ୍ରେସଟା ଅଛି, ସେ ଆଡ୍ରେସଟା ଏଇଠି ଦେଇପାରିବେ। ତାପରେ ଆପଣଙ୍କ ଷ୍ଟେଟ୍ ଦେଲେ ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଲେ, ଠିକ୍ ଅଛି। ଆଣ୍ଡ କେଉଁ ସିଟିରୁ, ଆପଣଙ୍କର ଆଧାର କାର୍ଡ଼ରେ ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର ପିନ୍କୋଡ଼୍, ସେ ପିନ୍କୋଡ଼୍ଟା ସେଇଠି ଦେଇଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣ ସେମ୍ ରହୁଛି, ତାହେଲେ ଆପଣ ସେଇଠି ଆଜ୍ ପର୍ ସେମ୍କୁ ଟିକ୍ କରିନେବେ। ତାପରେ ଆପଣଙ୍କର କେଉଁଥିରେ ଆପଣ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିନେବେ, ଯେମିତିକି BA and BEd। ଆପଣ ସିଲେକ୍ଟ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆଡ଼୍ରେ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣ ଉପରେ ଯାହା ବି ଫିଲ୍ଅପ୍ କରିଥିବେ, ତାହା ଆଉ ଥରେ ପଳେଇବ। ସେଇଟାକୁ ଆପଣ କ'ଣ କରିବେ? ଆଉ ଥରେ ନିଜର ଆଡ୍ରେସଟା ଆଉ ଥରେ ଫିଲ୍ଅପ୍ କରିଦେବେ। ଏହାପରେ କ'ଣ ହେବ? ଆପଣ ଏଇଠି ବର୍ତ୍ତମାନ ଦୁଇଟା ଅପସନ୍ ଦେଖାଉଛି। ଆପଣ ଯେତେଟା ବି ଅପସନ୍ ଦେଖିବେ, ସେତେଟା ଆପଣ ଆଡ଼୍ କରି କରି ଯିବେ। କେଉଁ କେଉଁ ଜାଗାରେ ଆପଣ ପଢ଼ିବା ପାଇଁ ଆପଣଙ୍କର ଇଚ୍ଛୁକ, ସେଇ ହିସାବରେ ଆପଣ ଆଡ଼୍ କରିବେ, ଠିକ୍ ଅଛି। ଆଡ଼୍ କରିସାରିଲା ପରେ ଆପଣ ଦେଖନ୍ତୁ, ତଳେ ଦିଆଯାଇଥିବ। ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ମୁଁ ଆଡ଼୍ କରୁଛି, ଠିକ୍। ତାପରେ ଆଉ ଅପସନ୍ ଦେଖୁନି ସେଇଥିରେ। ସେ ଦୁଇଟା ବି ଆଡ଼୍ କରିସାରିଲା ପରେ ଉପରେ ପଳେଇବେ, ଉପରକୁ ସ୍କ୍ରୋଲ୍ କରିବେ, ଦେଖିବେ ଉପରେ ଆଉ ଥରେ ଆପଣଙ୍କର ସେଇଟା ଭ୍ୟାକେନ୍ସି ହେଇଯିବ। ସେ ଆଡ୍ରେସଟା ଆଉ ଥରେ ପଳେଇବ ସେ। ତେଣୁକରି ଆପଣ ଆଉ ଥରେ ସେଇଟାକୁ ଭଲ ଭାବରେ ଆଉ ଥରେ ଲେଖିବେ, ଠିକ୍ ଅଛି। ଲେଖି ସାରିଲା ପରେ ତାପରେ ଆପଣ ଏକଦମ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ସେଇଠି ଦେଖିବେ ଯେ ଆପଣଙ୍କର କେଉଁ କେଉଁ ଜାଗାରେ ଏଣ୍ଟ୍ରାନ୍ସ ସେଣ୍ଟର୍ ଅଛି। ସେଇ ହିସାବରେ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ସେଣ୍ଟର୍ ଦିଆହେଇଛି। ଆପଣ ସେଇ ହିସାବରେ ଚୁଜ୍ କରନ୍ତୁ। ଆପଣଙ୍କ ପାଖ ଯେଉଁଟା ହେଉଛି, ସେଇ ହିସାବରେ ଆପଣ ଚୁଜ୍ କରିକି ତିନିଟା। ଫାର୍ଷ୍ଟ ମୁଁ ଯେମିତି ଭୁବନେଶ୍ୱର ଦେଇଦେଲି, ସେକେଣ୍ଡ ଚଏସ୍ ମୁଁ ଦେଲି କଟକ ଦେଇଦେଲି, ଆଣ୍ଡ ଥାର୍ଡ଼ ମୋର ଇଚ୍ଛା ହେଉଛି, ଥାର୍ଡ଼ ମୁଁ ଦେଇପାରିବି ବ୍ରହ୍ମପୁର, ଠିକ୍ ଅଛି। ଏଇଭଳି ଭାବରେ ଆପଣ ସିଲେକ୍ଟ କରିକି ଆପଣ ସେଭ୍ ଆଣ୍ଡ ନେକ୍ସଟ ଆପଣ କ୍ଲିକ୍ କରିବେ। ପୁଣି ଆପଣ ଦେଖିଥିବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିକି ଓକେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ପଳେଇ ଆସିଲା ସକ୍ସେସଫୁଲ୍, ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ? ଫାଇନାଲ୍ ଲକ୍ କରିବେ। ଫାଇନାଲ୍ ଲକ୍ କରିବା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ? ଉପରେ ଯିବେ, ପଳାଇବେ। ଏଇଠି ଆସିଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ହେଇସାରିଛି। ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍। ଆପଣ କ'ଣ କରିବେ? ଫଟୋଟାକୁ ଅପଲୋଡ଼ କରିବେ ଆଣ୍ଡ ଆପଣଙ୍କର ସିଗ୍ନେଚର୍ଟାକୁ ଅପଲୋଡ଼ କରିବାର ଅଛି। ଫଟୋଟା ଅପଲୋଡ଼ କରିବାକୁ ଗଲେ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ମୋର ମାନେ ଆପ୍ଲିକେଣ୍ଟର ଫଟୋ ଅପଲୋଡ଼ କରୁଛି। ଏଇଟା ଶୋ ମାନେ ଏଇଟା ସେ ଏଗ୍ରି କରିବନି, ଏଇଟା ସେ ନେଉନି ଏଇଟାକୁ। କାହିଁକିନା ତା'ର କେବିଟା, ତା'ର ସାଇଜ୍ ଆଉ ତା'ର କେବିଟା କ'ଣ ଲେଖା ହେଇଛି ନୋଟିସ୍ରେ, ଫଟୋ ଲେଖା ହେଇଛି ମିନିମମ୍ 40 କେବିରେ ଥିବା ଦରକାର କିମ୍ବା 40 କେବି ତଳେ ହେଲେ ମଧ୍ୟ ହେବ, ଠିକ୍ ଅଛି। ଆଉ ଫଟୋଟା ସେମିତି 15 ତଳେ ଥିବା ଦରକାର। ଏହାପରେ ଆପଣ କ'ଣ କରିବେ ନା ଅପଲୋଡ଼ ହେଇଗଲା ପରେ ତାକୁ ଅପଲୋଡ଼ ଆଣ୍ଡ ସିଗ୍ନେଚର୍କୁ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଥରେ ଅପଲୋଡ଼ ଆଉ ସିଗ୍ନେଚର୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଆଗରୁ କରିଦେଇଥିଲି, ମୁଁ ଆଗରୁ ଏଇଟା କରିଥିଲି, 40 କେବିରୁ ଅଧିକ ଅଛି ବୋଲି ଏଇଟା ମୋର ଶୋ କରୁନଥିଲା, ଠିକ୍ ଅଛି। ତେଣୁ ଆପଣ କ'ଣ କରିବେ ନା 40 କେବିରୁ ତଳକୁ ଆପଣ ଟ୍ରାଏ କରିବେ କରିବାକୁ। ଦେଖନ୍ତୁ, ଏବେ ଏଇଟା ସକ୍ସେସଫୁଲ୍ ଦେଖେଇଲା ଅପଲୋଡ଼। ତଳେ ଦେଖନ୍ତୁ, ଆପଣଙ୍କ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କର ଏଇଭଳିଆ ଦେଖେଇବ। ଦେନ୍ ଆପଣ ସିଧା ପଳେଇବେ କେଉଁଠି? ଆପଣ ରେଜିଷ୍ଟ୍ରେସନକୁ ପଳେଇବେ, ଠିକ୍ ଅଛି। ଆପଣ ରେଜିଷ୍ଟ୍ରେସନକୁ ପଳେଇବେ, କ୍ଲିକ୍ କରିବେ, ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ଦେଖେଇ ଦେଉଛି। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ ଆଣ୍ଡ ସେଭ୍କୁ କ୍ଲିକ୍ କରିବେ, ଦେନ୍ ଓକେ କରିବେ। ଦେନ୍ ସେଇଭଳିଆ ଆପଣ ନେକ୍ସଟ କରି କରି ଯିବେ।
ଦେଖନ୍ତୁ, ଏଠି ନେକ୍ସଟ ଟାଇମ୍ ସେଭ୍ କରିବେ, ଦେନ୍ ଓକେ କରିବେ। ଓକେ କରିସାରିଲା ପରେ ସକ୍ସେସଫୁଲ୍ ଦେଖେଇଦେଲା। ଏବେ ଆପଣଙ୍କର ଫାଇନାଲ୍ ଲକ୍ ହେଇପାରିବେ। ଦେନ୍ ଏବେ ଆପଣ ଫାଇନାଲ୍ ଲକ୍ କରିବା ପୂର୍ବରୁ ଆପଣ ଭଲ ଭାବରେ ଡିଟେଲ୍ସ ଦେଖିନେବେ ଯେ ଆପଣ କେଉଁଠି କୌଣସି ଭୁଲ ଅଛି କି ନାହିଁ। ଦେନ୍ ଆପଣ ଫାଇନାଲ୍ ଲକ୍ କରିକି ଆପଣ ଓକେ କରିବେ। ଏବେ ଆପଣଙ୍କର ମେନ୍ ଜାଗା ପଳେଇ ଆସିଲା, ଯେଉଁଠିକି ଆପଣ ଏବେ ପେମେଣ୍ଟ ଅପସନ୍ଟା ପେମେଣ୍ଟ କରିବେ। ଫି ପେମେଣ୍ଟ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଦେଖିଦେବ। ଆପଣଙ୍କୁ କେତେ ଟଙ୍କା ଆପଣ ପେମେଣ୍ଟ କରିବାକୁ ପଡ଼ିବ, ତାହା ମଧ୍ୟ ଏଇଠି ଶୋ କରିଦେବ। ହେଲେ 500 ଟଙ୍କା ପେମେଣ୍ଟ କରାହେବ। ଦେନ୍ ପ୍ରୋସିଡ଼ ଫର୍ ପେମେଣ୍ଟକୁ ଆପଣ କ୍ଲିକ୍ କରନ୍ତୁ। ଏହାପରେ କ'ଣ କରିବେ? ଓକେ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ କାର୍ଡ଼, ଆପଣଙ୍କ ମୋ ହିସାବରେ ଆପଣ କାର୍ଡ଼ରେ ଆଗ ପେମେଣ୍ଟ କରନ୍ତୁ, ଅତି ଶୀଘ୍ର ହେବ। କି ନେଟ୍ ବ୍ୟାଙ୍କିଂ ଆଣ୍ଡ ୟୁପିଆଇରେ ଠିକ୍ ଭାବରେ ହେଇପାରୁନି। ଆପଣ କ'ଣ କରିବେ? ଏଟାକୁ କାର୍ଡ଼ରେ ଏଟାକୁ ପେମେଣ୍ଟ କରିଦେବେ। ଆପଣଙ୍କର ପାସୱାର୍ଡ଼ ସବୁ ଦେଇକି ଏଟାକୁ ପେମେଣ୍ଟ କରିବେ। ଠିକ୍ ଅଛି। ପେମେଣ୍ଟ କରିସାରିଲା ଦେଖନ୍ତୁ, ପେମେଣ୍ଟ ମୋର ହେଇଯାଇଛି ବୋଲି ଅଲରେଡ଼ି ଏଠି ଦେଖେଇଲା ଯେ ପେଡ଼୍ ବୋଲି ଦେଖାଉଛି। ଠିକ୍ ଅଛି। ଇନ୍ ପେଡ଼୍ ଦେଖାଉଛି ଆଉ ଏଠି ପ୍ରିଣ୍ଟ ଦେଖାଉଛି। ଠିକ୍ ଅଛି। ଏଠି ପ୍ରିଣ୍ଟ ଯେଉଁ ଅପସନ୍, ହଁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଦେଖିବେ, ପେମେଣ୍ଟ ହେଇଗଲା ପରେ ଯାହା ନାଁରେ ହେଇଥିବ ତାର ଏମିତି ତାକୁ ଏମିତି ଗୋଟେ ରିସିପ୍ଟ ଗୋଟେ ମିଳିବ। ଏଇଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଠିକ୍ ଅଛି। ଦେଖନ୍ତୁ, ସମସ୍ତ ଡିଟେଲ୍ସ, ସମସ୍ତ ନାଁ ଦେଖାଉଛି यहाँ ପରେ। ତାପରେ ଫାଇନାଲ୍ ପ୍ରିଣ୍ଟ କ୍ଲିକ୍ କରିକି ଆପଣଙ୍କର ଟୋଟାଲ୍ ଫାଇନାଲ୍ ଇଏଟା କାଢ଼ିକି ନେବେ। ଯଦି ଆପଣଙ୍କୁ ମୋର ଏଇଟା ଭିଡ଼ିଓ ଭଲ ଲାଗୁଛି, ଏଟାକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।